ଜୟ ଜୟ ଜଗନ୍ନାଥ ଜୟ ମହାବାହୁ। ଅନ୍ୟ ନାମ ଗାଇ ଚିତ୍ତ ପାଦ ପଦ୍ମେ ଥାଉ। ଲୁଚି ହୋଇ ଜୀବ ମଧୁବଳେ ମୟପୁରରେ, ଅନୁବ୍ରତେ ମୁକତ କୈବଲ୍ୟ ମାନ ଦୂରେ। ହେତୁ ଅନନ୍ତରେ କଥା ଶୁଣ ଗୋ ଭାବିନୀ, ଲକ୍ଷ୍ମୀ ସଙ୍ଗେ ଜୁଆ ଯେ ଖେଳନ୍ତି ଚକ୍ରପାଣି। ସୀତାଙ୍କ ସଙ୍ଗେ ଜୁଆ ଯେ ଖେଳନ୍ତି ନାରାୟଣ। ଆମେ ଯାଇଣ ଦେଖିଲୁ ତୁମେ ଥାଇ ଶୁଣ। ସାତ ଉଭା ନାରୀମାନେ ସଭାରେ ମିଳନ୍ତି, ଉପରେ ଚାନ୍ଦୁଆ ଟାଣି ପ୍ରଭୁ ବସିଛନ୍ତି। ମାଣିକ୍ୟର ଚାରି ଦୀପ ଜାଗର ଜାଳିଲେ, ସିନ୍ଦୁରର ଖୁଣ୍ଟି ନେଇ ଆଳପନା ଦେଲେ। ଆନନ୍ଦରେ ଖେଳୁଛନ୍ତି ଦଶରଥ ପୁଅ, ଏକ ମୁଠି କଉଡ଼ି ଯେ ପାରିଲେ ମହାସତୀ। ଉଣାଇ ଶ୍ରୀହସ୍ତେ ଧରାଇଲେ ବନମାଳୀ, ଦୁଇ ମୁଠି କଉଡ଼ି ପାରିଲେ ମହାବଳୀ। ଉଠାଣ ଶ୍ରୀହସ୍ତେ ଧରାଇଲେ ଦଶରଥ, ଉଠାଣ ଶ୍ରୀହସ୍ତେ ଧରାଇଲେ ଦାଶରଥି। ତିନି ମୁଠି କଉଡ଼ି ପାରିଲେ ସତ୍ୟଭାମା, ଉଠାଣ ଶ୍ରୀହସ୍ତେ ଧରାଇଲେ ବଜ୍ରସ୍ନେହା। ଚାରି ମୁଠି କଉଡ଼ି ପାରିଲେ କନକର ଝିଅ, ଉଠାଣ ଶ୍ରୀହସ୍ତେ ଧରାଇଲେ ଦଶରଥ ପୁଅ। ପାଞ୍ଚ ମୁଠି କଉଡ଼ି ପାରିଲେ ଦଶରଥ ବୋଉ, ଉଠାଣ ଶ୍ରୀହସ୍ତେ ଧରାଇଲେ ମହାବାହୁ। ଛଅ ମୁଠି କଉଡ଼ି ପାରିଲେ ଦେବୀ ସୀତା, ଉଠାଣ ଶ୍ରୀହସ୍ତେ ଧରାଇଲେ ଜଗଜ୍ଜିତା। ସାତ ମୁଠି କଉଡ଼ି ସମ୍ପୂର୍ଣ୍ଣ ହେଲା ଯୋଉ, ହସ୍ତରେ କଉଡ଼ି ଚାପି ବସିଛନ୍ତି ତଉ। ସାତ ଉଭା ନାରୀମାନେ ଡମାଳି କରନ୍ତି, କେମନ୍ତେ ପେଡ଼ିବେ ଦେଖ ପ୍ରଭୁ ଦାଶରଥି। ଛାଡ଼ ଛାଡ଼ ମହାସତୀ ନ କର ଗୋ କୋପ, ମୁଠି ଢଳି ନ ପାରେ ମୁଁ କରିବି ପ୍ରତ୍ୟକ। ଛାଡ଼ ଛାଡ଼ ମହାସତୀ ନ କର ଗୋ ଆନ, ମୁଠି ଢଳି ନ ପାରେ ମୁଁ କରୁଛି ପ୍ରମାଣ। ଦଇବର ଯୋଗ ଦେବେ ହେବ ଭିନ୍ନ ଭିନ୍ନ, ସୁବର୍ଣ୍ଣ ସୀତା ଗଡ଼ାଇ ବଞ୍ଚୁଥିବି ଦିନ। ତୋଠାରୁ ପୀରତି ସଖ୍ୟ ଅନ୍ୟ ନାଇଁ କେହି, ପରର ସ୍ତ୍ରୀକୁ ମୁଁ ଯେ ବିଶ୍ୱାସ ନ ଯାଇ। ଯଦି ମୁଁ ଚାହିଁବି ଅନ୍ୟ ସ୍ତ୍ରୀଙ୍କର ମୁଖ, ଭଗ୍ନୀ ଅଇଲେ ଲାଗିବ ସ୍ତ୍ରୀ ହତ୍ୟା ଦୋଷ। ସ୍ୱର୍ଗେ ଇନ୍ଦ୍ର ଦେବତାଏ ଧନ୍ୟ ଧନ୍ୟ କଲେ, ଶ୍ରୀରାମ ଶିରରେ ସେ ଯେ ପୁଷ୍ପ ବୃଷ୍ଟି କଲେ। ସାତ ଚାଉଳରେ ପୁଷ୍ପ ହୋଇଲା କତଉ, ଲକ୍ଷ୍ମୀ ନାରାୟଣ ଜୁଆ ବଢ଼ିଲା କତଉ। ସୁଦ ସୁବର୍ଣ୍ଣର ମଣ୍ଡପ ଚନ୍ଦନ କାଠେ କୋଠି, ଲକ୍ଷ୍ମୀ ନାରାୟଣ ଜୁଆ ଖେଳୁଛନ୍ତି ହସ୍ତେ କଉଡ଼ି ମୁଠି। ଏକ ମୁଠି ଜୁଆ ପଡ଼ିଲା ପ୍ରଭୁ ହୋଇଲା ଦନ୍ଦା, ହାରି ଯାଇ ଦୁଇ କୁନଳ ଦେଲେ ରାଇକୁ ବନ୍ଦା। ଦୁଇ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଦନ୍ଦା, କଣ୍ଠର ପଦକ ହାରକୁ ଦେଲେ ଲକ୍ଷ୍ମୀଙ୍କୁ ବନ୍ଧା। ତିନି ମୁଠି ଜୁଆ ଖେଳିଣ ପ୍ରଭୁ ସାରଙ୍ଗଧର, ରତ୍ନ ମୁଦ୍ରିକା ଦେଲେ ଲକ୍ଷ୍ମୀ ଛାମୁର। ଚାରି ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଦନ୍ଦା, ଅଙ୍ଗ ଆଭରଣ ସମସ୍ତ ଦେଲେ ରାଇଙ୍କୁ ବନ୍ଧା। ପାଞ୍ଚ ମୁଠି ଜୁଆ ଖେଳିଣ ପ୍ରଭୁ ସାରଙ୍ଗଧର, ଏଇ ଖେଳି ପ୍ରଭୁ ହାରିଲେ ଧନ ଭଣ୍ଡାର ଘର। ଛଅ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଦନ୍ଦା, ଜଗତ ଅଟଇ ମୋର ତୁଇ ରଖ ଗୋ ବନ୍ଧା। ସାତ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଦନ୍ଦା, ଦର ଆସି ରହି କହନ୍ତି ତୁମେ ରହିଲ ବନ୍ଧା। ଜୁଆ ଖେଳେ ଯୋଉ ହାରିଲେ ପ୍ରଭୁ ବ୍ରହ୍ମାଣ୍ଡପତି, ଆନନ୍ଦିତ ମନେ ରହିଲେ ସିନ୍ଧୁ ରାଜ ଦୁଇତି। ଜୁଆ ଖେଳେ ଯୋଉ ହାରିଲେ ପ୍ରଭୁ ବ୍ରହ୍ମାଣ୍ଡପତି, ଆନନ୍ଦିତ ମନେ ରହିଲେ ସିନ୍ଧୁ ରାଜ ଦୁଇତି। ଜୁଆ ଖେଳ ଯୋଉ ସରିଲା ରାତ୍ର ଶେଷ ବି ହେଲା, ଦ୍ୱିଜ ନାରାୟଣ ସେ ପାଦ ପତ୍ନୀ ଶରଣ ଗଲା। ପ୍ରଭୁଙ୍କ କୃପାରୁ ଲେଖଇ ବ୍ରତ ବିଧାନ ମୁଇଁ, ବୃଦ୍ଧ ଜନମାନେ ମୋର ଦୋଷ ଧରିବ ନାହିଁ। ଶ୍ରୀପଦ୍ମପୁରାଣେ ଉତ୍ତରଖଣ୍ଡ ବ୍ରତ ବିଧାନ, ପ୍ରକୃତ ଭାବରେ ଲେଖଇ ଭାବି ଦ୍ୱିଜ ନାରାୟଣ।